କୁମାର ନାୟକ, କଳମିଶ୍ର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଆମର ଯିଏକି ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ସମସ୍ତ ବିଜୁ ଜନତା ଦଳର ଯୁବକମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ଆପଣମାନେ ଦେଖୁଥିବେ, ଯେଉଁ କରୋନା ମହାମାରୀ ସମୟରେ ଯେଉଁ ପରିସ୍ଥିତିରେ ଲୋକ ଅଛନ୍ତି, ଏ ଯେଉଁ ରାସ୍ତା ପରିସ୍ଥିତି ଆପଣ ମଧ୍ୟ ଦେଖୁଥିବେ, 2 ଦିନ ତଳେ ଏଠି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଅନେକ ଥର ମଧ୍ୟ ଆକ୍ସିଡେଣ୍ଟ ଏଠି ହେଇଛି। ତେଣୁ ସେଇଆକୁ ଲକ୍ଷ୍ୟ କରି ବିଜୁ ଜନତା ଦଳ କଟକ ସଦର ତରଫରୁ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ତେଣୁକରି ଆପଣମାନେ ଦେଖୁଥିବେ ରାସ୍ତାର ପରିସ୍ଥିତି କ'ଣ ଥିଲା ଏବଂ ସଫେଇ କାର୍ଯ୍ୟକ୍ରମ କଲା ପରେ ରାସ୍ତା ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ତେଣୁ ଆଜି ଆମେ ଏଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଅନେକ ସ୍ୱାଗତ ଯୋଗ୍ୟ ଏ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କର ଏବଂ ତାଙ୍କୁ ଏ ଅଞ୍ଚଳବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବୁ, କାହିଁକି ନା ତାଙ୍କର ପ୍ରୋତ୍ସାହନରେ ଆଜି ଯୁବକମାନେ ଏକଜୁଟ ହୋଇ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏ ଅଞ୍ଚଳକୁ ସଫାସୁତୁରା କରିବା ପାଇଁ ହାତକୁ ମଧ୍ୟ ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣମାନେ ଦେଖୁଥିବେ ଯୁବକମାନଙ୍କର ଯେଉଁ ଉତ୍ସାହ, ଆପଣମାନେ ସେଇଥିରୁ ଭାବୁଥିବେ ମାନ୍ୟବର ବିଧାୟକଙ୍କୁ କେତେ ଭଲ ପାଆନ୍ତି ଅଞ୍ଚଳବାସୀ। ତେଣୁକରି ଆଜିର କାର୍ଯ୍ୟକ୍ରମ ଦେଖୁଥିବେ। ମୁଁ ବିଶେଷ କରି ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାର ଯୁବକମାନଙ୍କୁ କହିବି, ତାଙ୍କ ଅଞ୍ଚଳକୁ ଏଭଳି ଭାବରେ ସଫା ରଖନ୍ତୁ। ନିଶ୍ଚିତ ଯେଉଁ ଆକ୍ସିଡେଣ୍ଟ ହେଉଛି ସବୁ ବ୍ଲାଇଣ୍ଡ ଟର୍ଣ୍ଣିଂ ପାଖରେ, ସେ ଆକ୍ସିଡେଣ୍ଟ ହେବ ନାହିଁ, ସମସ୍ତ ଜନସାଧାରଣ ସୁରକ୍ଷା ରହିବେ।